ଯାଜପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଦଶରଥପୁର ବ୍ଲକ ଅନ୍ତର୍ଗତ ଚମ୍ପେଇପାଳ ପଞ୍ଚାୟତର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କର ଜନମଙ୍ଗଳ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଜିଲ୍ଲା ସଭାପତି ଗୌତମ ରାୟଙ୍କ ଉପସ୍ଥିତିରେ ଚମ୍ପେଇପାଳର ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି ମିଶ୍ରଣରେ ଜିଲ୍ଲା ବିଜେପି ଉପସଭାପତି ତଥା ଦଶରଥପୁର ବ୍ଲକ ସଭାପତି ସଞ୍ଜୟ ନାୟକ, ଆଞ୍ଜନେୟ ରାୟ, 5 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା ସେଠୀ ଉପସ୍ଥିତ ରହିଥିଲେ। ତେବେ ଏହି ମିଶ୍ରଣରେ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ ନାୟକ, ସମିତି ସଭ୍ୟ ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଚମ୍ପେଇପାଳ, ନାଳପାରି, ତରାଙ୍ଗାଦି ଗ୍ରାମର ବହୁ ସକ୍ରିୟ କର୍ମୀ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।